ଉତ୍ତମ ମହାପାତ୍ର, ବ୍ରହ୍ମପୁର। ଉତ୍ତମ ମହାପାତ୍ର, ବ୍ରହ୍ମପୁର, ଅଲ୍ଡ ବ୍ରହ୍ମପୁର।
ଅନୁଭୂତି କହିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦେଖିକି ଆସିଛନ୍ତି, ଟିକେ ମୁଁ ଟିକେ ମୋର ଅନୁଭୂତି କହିବି, ସେ ଅନୁଭୂତିଟି ଆମେ ଜାଣିବା।
ମୁଁ ବହୁତ ଦିନ ତଳେ ପୁରୀ ଆସିଥିଲି। ଗୋଟେ ମୋ ସାଙ୍ଗ ଡାକିଥିଲା ବୋଲି ମୁଁ ଆସିଥିଲି, ଯେଉଁଟାକି ରଥଯାତ୍ରା ସମୟରେ ମୁଁ ଆସିଥିଲି। ରଥଯାତ୍ରା ତ କେବେ ଦେଖିନଥିଲି, ତ ପ୍ରଥମ ଥର ଦେଖିଲା ପରେ ସେ ସାଙ୍ଗ କହିଥିଲେ ଯେ ରଥ ଟାଣିବା ବୋଲି। ରଥ ଟାଣିବା ବିଷୟରେ ମୋତେ କିଛି ବି ଜଣା ନଥିଲା, ତ ମୁଁ ଆସିଥିଲି ରଥ ଟାଣିବି ବୋଲି। ତ ଦେଖିଲି ଏତେ ଭିଡ଼ ଭିତରେ ଟାଣିବା ସମୟରେ ମୁଁ ପେଲା ଠେଲାରେ ତଳେ ପଡ଼ିଗଲି। ତଳେ ପଡ଼ିଲା ପରେ ଗହଳିରେ ସମସ୍ତେ ମୋତେ କୁହନ୍ତି ଯେ ପିଲାଟା ମରିଯିବ ମରିଯିବ, ତାକୁ କିଏ ଉଠାଅ। ମାତ୍ର କିଏ ଉଠାଉନଥିଲେ। ସେ ସମୟରେ ହଠାତ୍ ମୋ ପାଖକୁ ଗୋଟେ 2 ମିଟର ଖଣ୍ଡେ ଦଉଡ଼ି ହଠାତ୍ ସେ ମଳା ହେଇକି, ଯେମିତିକି ତାକୁ ଧରିକି ମୁଁ ଉଠିପାରି, ସେମିତି ସେ ଦଉଡ଼ି ଗୋଟେ ହଠାତ୍ ସେ ଗହଳି ଭିତରେ ଆସିଲା, ଯେଉଁଟାକି ମୁମକିନ ନାହିଁ। ଏତେ ଭିଡ଼ ଭିତରେ ମୁଁ ଗୋଟେ ଦେଖିବାକୁ ଛୋଟ, ତ ସେ ଭିତରେ ଆସିବାଟା ମୁମକିନ ନାହିଁ। ସେ ଆସିଲା, ତାକୁ ଧରିକି ମୁଁ ଠିଆ ହେଲି। ଠିଆ ହେଲା ପରେ ମୋ ପାଟିରୁ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଆବାଜଟା ରହିଗଲା। ସେ ସମୟରେ ମୁଁ ଯେମିତି ରହିଗଲା, ମୋ ହାତରୁ ଦୌଡ଼ି ସେ ଆପେ ଆପେ କୁଆଡ଼େ ମାୟା ହେଇଗଲା। ସେଇଠୁ ମୁଁ ବାହାରି ଆସିଲି।
ଏ ଘଟଣା ଏ ପୁରୀରେ ଘଟିଥିଲା କେତେ ବର୍ଷ ତଳେ?
ଲଗଭଗ ହେବ 10-12 ବର୍ଷ ତଳର କଥା।
10-12 ବର୍ଷ ତଳେ ଆପଣ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ରଥଯାତ୍ରା ଦେଖୁଥିଲେ, ହଠାତ୍ ସେ ଗହଳି ଭିତରେ ପଡ଼ିଛନ୍ତି, ଆପଣଙ୍କ ଉପରେ ସମସ୍ତେ କୁଦି କାଦିକି ଯାଉଛନ୍ତି।
କୁଦିକି ଯାଉଛନ୍ତି, ମାତ୍ର କାହାର ଗୋଡ଼ ବାଜୁନି, କିଏ ବି ମୋ ଉପରେ ଚକୁଡ଼ିକି ଯାଉନି। ସବୁ ମରିଯିବ ମରିଯିବ କହୁଛନ୍ତି ସିନା, କିଏ ବି ଚକୁଡ଼ିକି ଯାଇନାହିଁ। ଖାଲି ମୁଁ ସେ ଜଗାଙ୍କୁ ଡାକିଲି। ସେ ସମୟରେ ସେ ଭିତରୁ ଗହଳି ଭିତରେ ମଝିରେ ଦୌଡ଼ି ଆସିବାଟା ସେଇଟା ନା ମୁମକିନ, କେବେ ବି ସେମିତି ଆସିବନି। ଖାସ କରି ଏମିତି ଗୋଟେ ମଳା ହେଇକି ଯେମିତିକି ଉଠେଇଲା ଭଳିଆ ସେ ତାର ସେ ସବୁ।
ନା, ଠିକ୍ କଥା, ଯେଉଁ ଗହଳି ଭିତରେ ଦୌଡ଼ି ଆସିବ କାହିଁକି? ହଠାତ୍ ଆପଣ ତଳେ ପଡ଼ିଛନ୍ତି, ସମସ୍ତେ ଦେଖୁଛନ୍ତି, ଉଠେଇବାର କାହାର ହାତ ନାହିଁ, କିନ୍ତୁ ଆପଣ ସେତିକି ବେଳେ କ'ଣ କେବଳ ଜଗନ୍ନାଥଙ୍କ ନାମକୁ ଧରିଛନ୍ତି?
ଧରିଛି, ଧରିଛି ସତରେ। ତ ଆଉ କ'ଣ କହିବି?
ନା, ସେଦିନର ଘଟଣା ତ ନିଶ୍ଚିତ ଆପଣ ଚିନ୍ତା କରୁଥିବେ, ଯେଉଁ ପ୍ରକାର ଗହଳି, ତଳେ ପଡ଼ିଲେ ବଞ୍ଚିବା ସମ୍ଭବ ହୁଏ ନାହିଁ। ସେଇଦିନଠୁ ଭୟ କରି ରହିଛନ୍ତି ନା ପୁରୀ ଆସୁଛନ୍ତି ଜଗନ୍ନାଥଙ୍କ ରଥ?
ପୁରୀ ଆସୁଛି, ପୁରୀ ଆସୁଛି। ତାପରେ ବି ବହୁତ ଥର ପୁରୀ ଆସିଛି। ଆଜି ମୋର ପୁଅର ଜନ୍ମଦିନ ବୋଲି ମୁଁ ପୁରୀ ଆସିଛି। ତାକୁ କହିବାକୁ ଇଚ୍ଛା ଥିଲା, ହେଲେ ଛୋଟ ପିଲା ବୋଲି ତାକୁ ସୁଯୋଗ ନ ମିଳିବା ଲାଗି ମୁଁ କହିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।